ଦିଟା ରାସ୍ତା, କୋଉ ରାସ୍ତାରେ ଯିବି?
ଓ ଭାଇ,
ଆ।
ମଲ୍ଲିକାପୁରକୁ ରାସ୍ତା କୋଉଟା?
ଆ।
ଆରେ ହୁଁ ହୁଁ କଣ ହଉଛ?
ଆରେ ପାଟିରେ ସେଇଟା କାଢିକି କୁହ, ମଲ୍ଲିକାପୁରକୁ ରାସ୍ତା କୋଉଟା?
ଆ ଆ ଆ।
ଆମେ ଜାଣିଥିଲୁ ଆପଣମାନେ ଆସିବେ, ହେଲେ ଆମେ ଜାଣିନଥିଲୁ ହଠାତ୍ 5-6 ଜଣ ଇମ୍ପୋର୍ଟାଣ୍ଟ ଲୋକ ଆସିଯିବେ।
ଆମେମାନେ ଆପଣଙ୍କୁ ମାଗଣା ଔଷଧ ଦବୁ, ପରିମଳ ବ୍ୟବସ୍ଥା ବିଷୟରେ ସଚେତନ କରେଇବୁ, ଶିଶୁ ଓ ମାମାନଙ୍କୁ ମାଗଣା ଚେକଅପ୍ କରିବୁ। ଆମଠୁ କଣ ସେମାନେ ବେଶୀ ଇମ୍ପୋର୍ଟାଣ୍ଟ?
ଆପଣ ମାଗଣାରେ ଔଷଧ ଦେବେ, ଶିକ୍ଷା ଦେବେ, ସଚେତନ କରେଇବେ, ହେଲେ ସିଏ ପରା ପୁରା ଗାଁଟାକୁ ମାଗଣାରେ ତିଆରି କରେଇଛନ୍ତି। ଆପଣ ଗାଁରେ ଯାହା ସବୁ ଦେଖୁଛନ୍ତି ସବୁକିଛି ତାଙ୍କରି ଦୟାରୁ।
ସେ କଣ ଏରିଆର ମନ୍ତ୍ରୀ?
ନା ନା, ସିଏ ଆମର ଭଗବାନ। ଆମର ସବୁ ଭଲ ମନ୍ଦ ବିପଦ ଆପଦରେ ଆମ ପାଖରେ ଆସି ସେ ସବୁବେଳେ ଛିଡ଼ା ହୁଅନ୍ତି। ତାଙ୍କ ପୁଅ ଆଜି ଆସୁଛନ୍ତି, ତା ପୁଣି ଆମ ଗାଁର ସବୁ ସୁବିଧା ଅସୁବିଧା ବୁଝିବା ପାଇଁ। ଆଉ ଗୋଟେ ସେ ଫ୍ୟାକ୍ଟ୍ରି ବସେଇବେ, ସେ କଥା ବି ସେ ବୁଝିବେ। ସେ ଫ୍ୟାକ୍ଟ୍ରି ବସଉଛନ୍ତି ଆମ ଗାଁ ଲୋକଙ୍କ ପାଇଁ। ଆପଣମାନେ ବରଂ ଚାଲିଯାଆନ୍ତୁ, ପରେ ଆସିବେ।
ଆମକୁ ଏ ଗାଁ ଦିଆଯାଇଛି, ଏଠି ସୋସିଆଲ ସର୍ଭିସ କଲେ ହିଁ ଆମ ପିଲାଙ୍କୁ ନମ୍ବର ମିଳିବ।
ନିହାତି ଯଦି ଆପଣମାନେ ଏଠି ରହିବାକୁ କହୁଛନ୍ତି, ଆପଣମାନଙ୍କ ପାଇଁ ଏଠି ଆମେ ତମ୍ବୁ ଟାଣିଦେବୁ।
ଧନ୍ୟବାଦ, ଅନ୍ତତଃ ସେତିକି ସାହାଯ୍ୟ କରନ୍ତୁ।
ତୁ ଜମା ମତେ ଡିଷ୍ଟର୍ବ କରିବୁନି କହିଦେ।
ତୁ ଏପଟେ ଦେଖ। ହେଇ ଦେଖ ଦେଖ, ରେଡ୍ ଲାଇଟ୍ ଏରିଆ ଦେଖାଗଲାଣି।
କୋଉଠି?
ତୁ କେମିତି ଜାଣିଲୁ?
ହେଇ ଦେଖୁନୁ, ଗାଁ ଉପରେ କେମିତି ରେଡ୍ ଲାଇଟ୍ ବତି ଲଗେଇ ଦେଇଛନ୍ତି।
ଆବେ ଏଇ, ଏଇଟା ପୁରା ପାଗଳା ହେଇଗଲାଣି। ସୂର୍ଯ୍ୟ ବି ୟାକୁ ରେଡ୍ ଲାଇଟ୍ ଭଳିଆ ଦେଖାଯାଉଛନ୍ତି।
ଏଟା ଇଡିୟଟଟା, ଅରେଞ୍ଜଟା ତାକୁ ରେଡ୍ ଭଳିଆ ଦେଖାଯାଉଛି, କଲର ସେନ୍ସ ନାହିଁ।
ତୁ ତୋର ଗାଡି ଚଲାମ, ରୋଲର ଭଳିଆ ଚଲଉଛୁ। ମଲ୍ଲିକାପୁର ଆମେ କେତେବେଳେ ପହଞ୍ଚିବା?
ରୋଲର ଭଳିଆ କଣ ବେ? 60 70 କଣଟା ଅଛି ରୋଲର ଭଳିଆ?
ଡିଷ୍ଟର୍ବ କରନି, ସେ ଚାରିଟା ଟ୍ରାଫିକ ପୋଷ୍ଟର ରୁଲ ଭାଙ୍ଗିକି ଆସିଛି।
ଆବେ ସେଟା ତା ଦୋଷ ନୁହଁ, ମଲ୍ଲିକାପୁରର ଝିଅମାନେ ତାକୁ ଯୋଉ ଗ୍ରୀନ ସିଗ୍ନାଲ ଦେଖାଉଛନ୍ତି, ସେ କଣ ଆଉ ଟ୍ରାଫିକ ରୁଲ ମାନୁଛି?
ଆବେ ସେଇଭଳିଆ ଝିଅମାନଙ୍କର ଦି ତିନିଟା ରଙ୍ଗ ସହିତ ଇମ୍ପୋର୍ଟାଣ୍ଟ ସମ୍ପର୍କ ଥାଏ।
ଆଚ୍ଛା, କଲର ସ୍ପେଶାଲିଷ୍ଟ କଣ କହୁଛନ୍ତି ଶୁଣ।
ଶୁଣ, ତାଙ୍କୁ ଯେତେବେଳେ ଦେଖିବୁ ତୋ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଏମିତି ନଜରରେ ତତେ ଚାହିଁବେ, ଖାଲି ତାଙ୍କ ଆଖି ନୁହେଁ, ତାଙ୍କ ନାକ, ତାଙ୍କ ଓଠ, ତାଙ୍କ ବେକ ସବୁ ତତେ ଇନଭାଇଟ କରିବେ।
ଆଉ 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 ତଳକୁ ଯା ନାହିଁ।
ଆହୁରି ଯଦି ଚାହିଁବୁ ତାହେଲେ ତାଙ୍କ ପୁରା ଦେହ ତତେ ଗ୍ରୀନ ସିଗ୍ନାଲ ଦବ ବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଶୁଣ, ଯଦି ତାଙ୍କ ବିଷୟରେ କିଛି ଲେଖିଲୁ, ଯଦି ତାଙ୍କ ବିଷୟରେ କିଛି ଚିତ୍ର ଆଙ୍କିଲୁ, ତାହେଲେ କଲର କୋଡ କଣ ହବ କହିଲୁ?
ହ୍ୟାଲୋ।
କେମିତି?
ସେଇଗୁଡାକୁ ତୁ ୟେଲୋ ଜରିରେ ବାନ୍ଧିକି, ମାନେ ରାପ୍ କରିକି ରେଲୱେ ଷ୍ଟେସନ ବା ବସ୍ ଷ୍ଟାଣ୍ଡରେ ବିକିଲୁ, ତାହେଲେ ହବନି ତା କଲର କୋଡ ୟେଲୋ? ଆଉ ଯଦି ସେଇ ଝିଅମାନଙ୍କୁ ନେଇକି ଫିଲ୍ମ ବନାଯାଏ, ତାହେଲେ କଲର କୋଡ କଣ ହବ କହିଲ? ବ୍ଲୁ। ସେଇ ଫିଲ୍ମ ତାହେଲେ ବହୁତ ଦେଖା ହଉଛି। ଏ କଣ ପାଇଁ ଲେଖା ହେଇଛି?
ଆରେ ଏ ରେ ହଉଛି ଆଡଲ୍ଟ।
ଆରେ ସରକାରଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ, ସେ ଗାଁକୁ ବି ଫିଲ୍ମ ଭଳି ଏ ସାର୍ଟିଫିକେଟ ଦେଲେଣି।
ଆବେ ଏଇ, ତାହେଲେ ତ ଏ ଗାଁ ଭିତରକୁ 18 ବର୍ଷରୁ କମ ପିଲା ଯିବା ପାଇଁ ରେଷ୍ଟ୍ରିକ୍ଟେଡ। ଏ ଗୁଡୁ, ତୁ ଓହ୍ଲେଇ ପଡ।
ମତେ କଣ 18 ବର୍ଷ? ମତେ ବା 81 ବର୍ଷ। ବେକାର କାଇଁ ଟାଇମ ନଷ୍ଟ କରୁଛ କହିଲ? ଦେ, ଚାଲ ଚାଲ ଯିବା, ଚାଲ।